ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଦେହ ବଳିଦେ ତୋ ଦେହ କଳାର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଆପଣମାନେ ଏହି ସିରିଏଲଟିକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, କାଲି ଆମେ ଦେଖିଥିଲେ ଶ୍ରଦ୍ଧା ବେଲ୍ରୁ ମୁକୁଳି ଆସିଛନ୍ତି ଓ ତାଙ୍କୁ ତାଙ୍କ ଗଣେଶ ଭାଇନା ମୁକୁଳାଇଛନ୍ତି ଓ ଏପଟେ ଗଣେଶ ଭାଇନାଙ୍କ ସହିତ କଥା ହେବା ପାଇଁ ଆସୁଛନ୍ତି ଅଭି ଓ ସେହି ସମୟରେ ଏଲୋରା ତାଙ୍କୁ ପିଛା କରି ଆସିଛନ୍ତି ଓ କହୁଛନ୍ତି, ମୁଁ ଚା ଦେବାକୁ ଆସିଥିଲି। ଓ ଅଭିକୁ ସେଠାରେ ସେ ଦେଖି ଏଲୋରା କହୁଛନ୍ତି, ମୁଁ କିଛି ହେଲ୍ପ କରିପାରିବି କି? କିନ୍ତୁ ଅଭି କହୁଛନ୍ତି, ନା, ତୁମର କିଛି ହେଲ୍ପ ଦରକାର ନାହିଁ କହି ସେଠାରୁ ରାଗି ଚାଲି ଆସୁଛନ୍ତି। ଓ ଏପଟେ ଶ୍ରଦ୍ଧାଙ୍କ ପାଖକୁ ଯାଉଛନ୍ତି ଅଭି ଓ କହୁଛନ୍ତି ଯେ ତୁମେ କ'ଣ ପାଇଁ କାନ୍ଦୁଛ? ତୁମ ପୁରା ଡିଟେଲ୍ସ କୁହ, ସେଦିନ କ'ଣ ହୋଇଥିଲା? ଓ ଏହାପରେ ଶ୍ରଦ୍ଧା ତାଙ୍କୁ ସବୁ କଥା ବୁଝାଉଛନ୍ତି ଓ ଶ୍ରଦ୍ଧା ଜିଦ୍ ଧରି ବସୁଛନ୍ତି ଯେ ସେ କେମିତି ସେ ଅପରାଧୀର ଘରକୁ ଯିବେ ଓ ତାଙ୍କ ଦେଖା କରିବେ, ତାଙ୍କ ସ୍ତ୍ରୀଙ୍କୁ, ପିଲାଙ୍କୁ, ସମସ୍ତଙ୍କୁ। କିନ୍ତୁ ଅଭି ଏ କଥାରେ ଏକମତ ହେଉନାହାନ୍ତି। ଅଭିଙ୍କ କଥା ଶୁଣି ସେ ରାଗି ଯାଉଛନ୍ତି ଓ ଶେଷରେ ଅଭି ବୁଝି ଯାଉଛନ୍ତି। କିନ୍ତୁ ଏହି ଘଟଣା ତାଙ୍କ ଘର ଲୋକ ସମସ୍ତେ କିପରି ଜାଣିଲେ, ସେ ଜାଣିପାରୁନାହାନ୍ତି। ସେ ଯେତେବେଳେ ଡାଇନିଂ ହଲ୍କୁ ଆସୁଛନ୍ତି, ଅଭିଙ୍କୁ ଘର ଲୋକ ମନା କରୁଛନ୍ତି ଓ ତାଙ୍କ ବାପା ଖାସ୍ କରି ମନା କରୁଛନ୍ତି, ତୁ ଆମ ଘରୁ କୁଆଡ଼େ ବି ଯାଇପାରିବୁନି, ଏଇଟା ଆମ ମାନ ସମ୍ମାନର କଥା, ତୁ ଏମିତି ଆମ ମାନ ସମ୍ମାନକୁ ରାସ୍ତାରେ ବିକିପାରିବୁନି। ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଗକୁ ଏ ଘଟଣାର କି ମୋଡ଼ ନେବ।